କାହିଁକି ମଧ୍ୟରେଖା ଅଞ୍ଚଳରେ ଚନ୍ଦ୍ରଯାନ ଅବତରଣ କରେ? ତାର କାରଣ ଚନ୍ଦ୍ରପୃଷ୍ଠର ଏହି ଅଞ୍ଚଳରେ ଅଧିକ ଖାଲ ଢିପ ନାହିଁ, ଅନ୍ୟ ଅଞ୍ଚଳ ଅପେକ୍ଷା ଏହା ଟିକେ ଚିକଣ, ସେଥିପାଇଁ ତାପମାତ୍ରା ବି ଅପେକ୍ଷାକୃତ ଅନୁକୂଳ ଥାଏ। ଏଠାରେ ଯନ୍ତ୍ରଗୁଡ଼ିକ ଦୀର୍ଘ ସମୟ ଧରି କାର୍ଯ୍ୟ କରିବାକୁ ସକ୍ଷମ। ଏହି ପାର୍ଶ୍ୱ ପୃଥିବୀ ଆଡ଼କୁ ରହିଛି। ଏଠାରେ ପର୍ଯ୍ୟାପ୍ତ ସୂର୍ଯ୍ୟ କିରଣ ଉପଲବ୍ଧ। ସୌରଚାଳିତ ଯନ୍ତ୍ର ପାଇଁ ନିରନ୍ତର ଶକ୍ତି ମିଳିଥାଏ। ସେଭଳି ମେରୁ ଅଞ୍ଚଳରେ ଚନ୍ଦ୍ରପୃଷ୍ଠ ସମ୍ପୂର୍ଣ୍ଣ ଅଲଗା। କେଉଁଠି ଉଚ୍ଚ ପାହାଡ଼ ତ କେଉଁଠି ହଜାର ହଜାର କିଲୋମିଟର ଖାତ ରହିଛି। ଅଧିକାଂଶ ଅଞ୍ଚଳ ଘନ ଅନ୍ଧାର। କିଛି ଅଞ୍ଚଳରେ ଆଦୌ ସୂର୍ଯ୍ୟକିରଣ ପଡ଼େ ନାହିଁ। ତେବେ ଚନ୍ଦ୍ରର ମେରୁ ଅଞ୍ଚଳ କାହିଁକି ଅପହଞ୍ଚ, ସେ ନେଇ ତଥ୍ୟ ରଖୁଛୁ ଆପଣଙ୍କ ସାମ୍ନାରେ। ଅନେକ ସ୍ଥାନରେ 230 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରା, ସୂର୍ଯ୍ୟକିରଣର ଅଭାବ ଆଉ ନିମ୍ନ ତାପମାତ୍ରା ଯୋଗୁଁ ଯାହାକି ଟିକେ ସମସ୍ୟା ଦେଖାଯାଏ। ତେବେ ତିନି ଭାଗରେ ଚନ୍ଦ୍ରରେ ପହଞ୍ଚିବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 2ର ପରବର୍ତ୍ତୀ ଅଭିଯାନ ହେଉଛି ଚନ୍ଦ୍ରଯାନ 3। ତେବେ LVM 3 rocket ଦ୍ୱାରା ଯାତ୍ରା କରିବ ଅନ୍ତରୀକ୍ଷ ଯାନ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 ମିଶନରେ ତିନିଟି ଭାଗ ରହିଛି। ଅନ୍ତରୀକ୍ଷ ଯାନକୁ ଉଡ଼ାଇବା ପାଇଁ ରହିବ ପ୍ରୋପେଲାନ୍ସ ମଡ୍ୟୁଲ। ତେବେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ଲ୍ୟାଣ୍ଡର ମଡ୍ୟୁଲ ମଧ୍ୟ ରହିବ। ଚନ୍ଦ୍ରପୃଷ୍ଠରେ ବିଚରଣ କରି ତଥ୍ୟ ସଂଗ୍ରହ ପାଇଁ ରହିବ ରୋଭର। ଏହି ମିଶନ ପାଇଁ ପ୍ରାୟ 615 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଚନ୍ଦ୍ରୟାନ 3 ଅଭିଯାନର ଯଦି ଦେଖିବା, ମୁଖ୍ୟ ଲକ୍ଷ୍ୟ ହେଉଛି ସଫ୍ଟ ଲ୍ୟାଣ୍ଡିଂ କରିବା, ଅର୍ଥାତ୍ ଏକ ନିରାପଦ ଲ୍ୟାଣ୍ଡିଂ। ଲୁନାର ରୋଭର ଟେକ୍ନୋଲୋଜି ସାହାଯ୍ୟରେ ଚନ୍ଦ୍ରପୃଷ୍ଠରେ ଭ୍ରମଣ କରିବା।